ଆଜି ଆମ ସହିତ ଅଛନ୍ତି ଯିଏକି ଗତକାଲି ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କରିଥିଲେ। ଆମେ ଆଜି ପହଞ୍ଚି ଯାଇଛୁ ବସ୍ତା ଅଞ୍ଚଳର ସଦାନନ୍ଦପୁର ସୁପ୍ରଭା ପଣ୍ଡାଙ୍କ ବାସଭବନରେ। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏ ମହାନ କାର୍ଯ୍ୟ କରିଛନ୍ତି, କାହିଁକି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀମତୀ ସୁପ୍ରଭା ପଣ୍ଡା। ମୋ ସ୍ୱାମୀଙ୍କ ନାଁ ଶ୍ରୀଯୁକ୍ତ ପଙ୍କଜକାନ୍ତ ପଣ୍ଡା।
ଦେଖନ୍ତୁ, ଆପଣ ଶ୍ରୀମନ୍ଦିର 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ପୂର୍ବରୁ ମୋ ସ୍କୁଲ ଅଭିଯାନରେ 15 ଲକ୍ଷ ଟଙ୍କା ଦାନ କରିଥିଲେ। ଯେ ମହାନ ଚିନ୍ତାଧାରା କାହିଁକି ଆପଣ ବାଛିଲେ?
ଏଇଟା ମୋ ପ୍ରକୃତରେ ମୋ ସ୍ୱାମୀଙ୍କର ଚିନ୍ତାଧାରା। ସେ ଶିକ୍ଷା ସହିତ ବହୁତ ଜଡ଼ିତ ଥିଲେ, ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦେଉଥିଲେ। ସେ ଚାହୁଁଥିଲେ ସବୁ ପିଲା କେମିତି ପାଠ ପଢ଼ନ୍ତୁ, ଚାକିରି କରି ସକ୍ଷମ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ। ବାପା ମାଆଙ୍କ ପ୍ରତି ବର୍ତ୍ତମାନ ସମାଜରେ ଯେଉଁ ଧରଣର ଅବହେଳା କରୁଛନ୍ତି ପିଲାମାନେ, ସେସବୁ କୁସଂସ୍କାରଠୁ ଏଠୁ ଦୂରେଇ ଯାଆନ୍ତୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଗାଁରେ ସହର ଭଳିଆ ଏତେ ସୁବିଧା ନାହିଁ, ସଦୁପଯୋଗ କରିପାରୁନାହାନ୍ତି ସେମାନେ ସେ ଇଏ ଜିନିଷ ଗୁଡ଼ାକର। ତେଣୁ ଗୋଟେ ସ୍କିମ୍ ଥିଲା ଯେ ମୋ ସ୍କୁଲ ଅଭିଯାନରେ ଜଣେ ଯଦି ଯେତିକି ଟଙ୍କା ଦାନ କରିବେ, ସରକାର ତା'ର ଡବଲ୍ କରିକି ସେଟାକୁ କାର୍ଯ୍ୟକାରୀ କରିବେ। ଗୋଟେ ପ୍ଲାନ୍ ଦିଆହେଇଥିଲା ଯେ ମୁଁ ଚାହୁଁଥିଲି ଗୋଟେ ଏଠି କଲେଜ ନାହିଁ, ବସ୍ତାରେ ସବୁ ଅଛି, କଲେଜ ନାହିଁ। ମୁଁ ସେଦିନ ମିଟିଂରେ ବି ହେଇଥିଲା ଯେଉଁ ସମସ୍ତଙ୍କ ଆଗରେ କହିଥିଲି ଯେ ଗୋଟେ ଝିଅ ପିଲାଟେ ଛୋଟ ବୟସରୁ ମେଟ୍ରିକ ପଢ଼ିଲା ପରେ ତା'ର ବୟସ ବା କେତେ, ସିଏ ବସ୍ ଚଢ଼ି ଚଢ଼ି ଯାଇକିରି ବାହାରେ ପଢ଼ିବ। ତାପରେ ସେତେବେଳେ ଛୋଟ ମନ ସେମାନଙ୍କର ଉଡ଼ିଲା ଭଳିଆ ଯେ ସ୍କୁଲ ଛାଡ଼ି କଲେଜ ଗଲୁ, ନିଜେ ନିଜେ ସ୍ୱାଧୀନ ଭାବରେ ଆମେ ବୁଲାବୁଲି କରିବୁ, ଅବାଟରେ ବି ଯାଉଥିଲେ କିଛି। ତେଣୁ ଯଦି ଆଖି ଆଗରେ ନିଜର ଘର ପରିବାର ଲୋକଙ୍କ ଆଖିରେ ସାମ୍ନାରେ ରହିକି ସେମାନେ ଏଠି ପଢ଼ିପାରନ୍ତେ 2ଟା କ୍ଲାସ୍ ଅନ୍ତତଃ, ସେଇଟା ବହୁତ ଭଲ ହୁଅନ୍ତା। ତାପରକୁ ତ ତାଙ୍କର ଟିକେ ବୟସ ହେଇଥାନ୍ତା, ସେମାନେ ଚିନ୍ତା କରିପାରିଥାନ୍ତେ। ତେଣୁ ଆଉ ଅବାଟରେ ଯିବାର ଟିକେ ଭୟ କମ୍ ଥାନ୍ତା। ସେ ସେଠୁ କହିଲେ ଯେ ହଁ, ଏଇଟା ଆମେ ତାଙ୍କ ଇଏ ଭିତରେ ରଖିଛୁ, ଜଣେଇଛୁ କଲେକ୍ଟରଙ୍କୁ, ଆଉ ବର୍ତ୍ତମାନ ଏଇଟା ଗୋଟେ କ'ଣ ସ୍ମାର୍ଟ କ୍ଲାସ୍ ରୁମ୍ କରିବେ, ସେଥିରେ କ'ଣ ସବୁ ପଢ଼ାପଢ଼ି ହେବ ପିଲାଙ୍କ ପାଇଁ, ଆଉ ଏଥିରେ ଆପଣ ଆମକୁ ଟିକେ ସହଯୋଗ କରନ୍ତୁ। ମୁଁ କହିଲି ହଁ, ଭଲ କାମ। ଯଦି ମୋ ସ୍ୱାମୀ ତ ଚାହୁଁଥିଲେ ପିଲାମାନଙ୍କ ଶିକ୍ଷା ଦିଗରେ ତାଙ୍କର ବହୁତ ଶ୍ରଦ୍ଧା ଥିଲା, ଶିକ୍ଷା ପ୍ରତି ସମ୍ମାନ ଥିଲା, ତେଣୁ ସେଠୁ ମୁଁ ରାଜି ହେଇଥିଲି।
ଦେଖନ୍ତୁ, ସ୍ୱାମୀ କ'ଣ କରୁଥିଲେ?
ସିଏ ଥିଲେ କମର୍ସିଆଲ ଟ୍ୟାକ୍ସରେ ଚାକିରି କରୁଥିଲେ ଆଡ଼ିସନାଲ୍ CTO ଭାବରେ, ଆଉ ରିଟାୟାର୍ଡ଼ କଲେ 1998 ମସିହାରେ କ୍ୟାନ୍ସର ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆକାଉଣ୍ଟସ୍ ଅଫିସର ଭାବରେ।
ସ୍ୱାମୀଙ୍କର କ'ଣ ଇଚ୍ଛା ଥିଲା?
ତାଙ୍କର ଇଚ୍ଛା ଥିଲା ଯେ ସେ ତାଙ୍କର ଯେତିକି ବି ସିଏ ଅର୍ଜନ କରିଛନ୍ତି କି ମୋ ଜାଗାଟି ଯେଉଁ ବିକ୍ରି କଲି, ସେ ପଇସା ଅଯଥାରେ ଖର୍ଚ୍ଚ ନ ହଉ, ଅସତ୍ କାର୍ଯ୍ୟରେ ନ ଲାଗୁ, ସେଟା କେମିତି ଭଲ କାମରେ ଲାଗୁ, ଯେଉଁଥିରେ କି 5 ଜଣ ଉପକୃତ ହେବେ। ତେଣୁ ସ୍କୁଲ ପାଇଁ ଦେବାଟା ମୁଁ ଭାବିଲି ଯଥାର୍ଥ, ସେଥିରେ କିଛି ପିଲା ତ ଅନ୍ତତଃ ଉପକୃତ ହେବେ। ତାପରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ଭକ୍ତି ଥିଲା, ବହୁତ ଶ୍ରଦ୍ଧା, ବହୁତ ମାନୁଥିଲେ ସେ ଜଗନ୍ନାଥଙ୍କୁ। ନିଜକୁ ସେ ପୁରାପୁରି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲେ। ମୋତେ ବି କୁହନ୍ତି, କେଉଁ କଥା ପାଇଁ ଦୁଃଖ କରନା, ଜଗନ୍ନାଥଙ୍କୁ ସବୁ ଦେଇଦିଅ, ତୁମର ମନର ଦୁଃଖ ଇଏ ସିଏ, ସିଏ ବୁଝିବେ, ସିଏ ଆମର ବାପା ମା। ତେଣୁ ସିଏ ଦୁଃଖ ଲୋକ କାହା ପାଖରେ କହିବେ? ମା ବାପାଙ୍କୁ ଜଣାଏ। ତେଣୁ ଆମେ ତାଙ୍କ ପାଖରେ ସବୁ କହିକି ନିଶ୍ଚିନ୍ତ ହେଇଯିବା।
ଦେଖନ୍ତୁ, ସ୍ୱାର୍ଥପର ଦୁନିଆରେ କେହି କାହାରି ପାଇଁ ଚାହୁଁନାହାନ୍ତି। ଆପଣ ଏ ଯେ ଚିନ୍ତାଧାରା ନେଲେ, ଆଉ ତ କୌଣସି ଅର୍ଥରେ ଲଗେଇ ପାରିଥାନ୍ତେ, କାହିଁକି ଆପଣ ଶ୍ରୀମନ୍ଦିରକୁ ଦାନ କରିଦେଲେ?
ତାଙ୍କର ଏଇଟା ଶେଷ ଇଚ୍ଛା ଥିଲା, ମୋ ସ୍ୱାମୀଙ୍କର ଶେଷ ଇଚ୍ଛା ଥିଲା ଯେ ମନ୍ଦିର ପାଇଁ ଆମେ କିଛି କରିବା, ମନ୍ଦିର ପାଇଁ କିଛି ତାଙ୍କରି ଜିନିଷ ସିଏ ଦେଇଛନ୍ତି, ତାଙ୍କୁ ହିଁ ଖାଲି ଆମେ ସମର୍ପଣ କରିବା କଥା। ଆମର କ'ଣ ଅଛି ଏଥିରେ? ଆମର କୌଣସି ଅଧିକାର ବି ନାହିଁ ଏ ଧନ ସମ୍ପତ୍ତି ଉପରେ, କି ଆମେ ଏଇଟା ରୋଜଗାର କରିଛୁ ବୋଲି ବି କହିପାରିବୁନି। ସିଏ ସକ୍ଷମ ଯଦି ନ କରିଥାନ୍ତେ କି ସିଏ ଯଦି ଚାହିଁନଥାନ୍ତେ, ଆମେ କ'ଣ ଏଇଟା ଆଜି କରିପାରିଥାନ୍ତୁ କି? ତେଣୁ ଏଇଟା ବି ହେଇଛି ମୋ ସ୍ୱାମୀଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଇଟା ଚେଷ୍ଟା କରିଛି, ଆଉ ଏଇଟା ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହେଇଛି। ଏଇଟା ଆମ ଇଚ୍ଛା ଆମେ କଲେ ବି ସମ୍ଭବ ନୁହଁ। ସିଏ ଯଦି ଇଚ୍ଛା ନ କରିଥାନ୍ତେ, ଆମେ ଏଇଟା ଆମ ଦ୍ୱାରା ସମ୍ଭବ ହେଇନଥାନ୍ତା। ଆଉ ଏଇ କାମରେ ମୋର ପୁତୁରାଟି ଚିନ୍ମୟ କୁମାର ଶତପଥୀ ମୋତେ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତେଣୁ କ'ଣ କହିବି, ପିଲାଟିକୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ସିଏ ବି ଏମିତି ଜନହିତକର କାର୍ଯ୍ୟରେ ଲାଗିଥାଉ, ଲୋକଙ୍କର ସେବା କରୁଥାଉ, ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କରି ଅନୁଦାନ ଆମେ ତାଙ୍କୁ ହିଁ କେବଳ ସମର୍ପଣ କଲୁ, ଇଏ ମୋର କିଛି ଅବଦାନ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।